ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲିକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଏଠି ଆମର ଗୋଟେ ବୋଇତାଳୁ ଗଛ ଲାଗିନି ତ ନିଜେ ମାନେ ଉଠିଛି। ଯେଉଁ ବୋଇତାଳୁ ମଞ୍ଜି ଫୋପଡ଼ା ହେଇଥିଲା, ସେଇଠି ସେ ଆପେ ଉଠିଛି। ଏଥିରେ ଗୋଟେ ବୋଇତାଳୁ ହେଇଥିଲା, ଗୋଟେ ନୁହଁ ତ ଦୁଇଟା ବୋଇତାଳୁ ହେଇଛି। ଆଉ ସେ ବୋଇତାଳୁକୁ ଆଜି ଆମେ ତରକାରୀ କରିବା। ବୋଇତାଳୁ ଡଙ୍କ ଆଣିକି ସେଥିରେ ଆମେ ଶାଗ କରିବା। ଏପଟେ ଆମର ଶାଗ ବଛା ହେଉଛି। ବୋଇତାଳୁ ପରିବା ଆମର କଟା ସରିଲାଣି, ବୋଇତାଳୁ ତରକାରୀ କରିବା। ବୋଇତି କଖାରୁ ଆପଣମାନେ କ'ଣ କହୁଛନ୍ତି? ଆମର ଏପଟେ ବୋଇତାଳୁ କୁହନ୍ତି, ଆଉ ଯେଉଁ ପାଣି କଖାରୁ ଯେଉଁଟାକୁ, ସେଇଟାକୁ କଖାରୁ କୁହନ୍ତି। ଏଠି ଆମର ପରିବା କଟା ସରିଛି। ବୁଟ ପୁରା ବତରା ଯାଇଥିଲା, ସେ ବତୁରି ଯାଇଛି। ସେଥିରେ ବୋଇତାଳୁ, ତା ସହିତ ବାଇଗଣ, ଝୁଡ଼ଙ୍ଗ, ଆଳୁ ଆଉ ଏ ଯେଉଁ ବୁଟ ପକାଇକି ତରକାରୀ କରିବା। ଅଦା, ଜିରା, ରସୁଣ ତାକୁ ପେଷ୍ଟ କରିବା। ଫାଷ୍ଟ ଆମେ କଡ଼େଇ ବସେଇକି ତେଲ ଦେବା। ତେଲ ତାତିବା ଭିତରେ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଦା, ଜିରା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମର ତେଲ ତାତିଗଲାଣି, ତାକୁ ଆମେ ପିଆଜ ପକାଇଦେବା। ପିଆଜକୁ ଆମେ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ପୁରା ଲାଲ ହେଇଗଲା ପରେ ଆମେ ତାପରେ ଯେଉଁ ମସଲା ଆମେ ବାଟିକି ରଖିଛନ୍ତି, ସେ ମସଲାକୁ ପକାଇବା। ଏଠି ଦେଖନ୍ତୁ, ଆମର ପିଆଜ ପୁରା ଲାଲ ହେଇକି ଗଲାଣି। ସେଥିରେ ଆମେ ବଟା ହେଇଥିବା ମସଲାକୁ ପକାଇଦେବା। ଆଉ ତାକୁ ଭଲସେ ମିଶାଇଦେବା ପିଆଜ ସହିତ। ଟିକେ କଷି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଆମର ଆବଶ୍ୟକ ଯେତିକି ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାକୁ ପୁଣି ଥରେ ଭଲ ଭାବରେ କଷିଦେବା। ଗୁଣ୍ଡ ମସଲା କାଳେ ପୋଡ଼ିଯିବ, ସେଥିପାଇଁ ଆମେ ବେଶୀ ସମୟ କଷିବାନି। ତା ସହିତ ପାଣି ଟିକେ ଢାଳିଦେବା। ପାଣି ଦେଇକି ତାକୁ ଆଉ ଥରେ ଭଲକି କଷିଦେବା। ମସଲା କଷି ହେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ ବୁଟ ଡାଲି ପକାଇ ଦେଇଛି। ତାକୁ ଭଲସେ ମିଶାଇ ଦେବା। ତାପରେ ଆମେ ଯେଉଁ ଭଲସେ ଧୋଇକି ରଖିଛନ୍ତି କାଟିକି ପରିବାକୁ ପକାଇଦେବା। ତାକୁ ଭଲକି ଘାଣ୍ଟି ଘୁଣ୍ଟାକିରି ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଢାଙ୍କୁଣୀ ଖୋଲିକି ଦେଖିବା ଆମର କେତେ ଦୂର ପରିବା ସିଝିଗଲାଣି। ତାପରେ ତାକୁ ଆମେ ଭଲସେ ଚାପିଦେବା ଡଙ୍କିରେ। ମସଲାଟା ଟିକେ, ପରିବାଟା ଟିକେ ଘାଣ୍ଟି ହେଇଗଲା ପରେ ତରକାରୀଟା ଭଲ ହେବ। ଗୋଟା ଗୋଟା ହେଲେ ଭଲ ଲାଗିବନି। ଭଲକି କଷି ହେଇସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଆମର ଯେତିକି ପାଣି ଦରକାର, ମାନେ ଝୋଳ ଯେତିକି ଦରକାର ତରକାରୀରେ, ଆମେ ସେଇ ଅନୁସାରେ ପାଣି ଦେବା। ଏଇଠି ଆମର ତରକାରୀ ରେଡ଼ି ହେଇଗଲାଣି। ସେଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ହେଇସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ ଖୋଲିଦେବା। ତାପରେ ଏଇଠି ଦେଖନ୍ତୁ, ଆମର ବୋଇତାଳୁ ପତ୍ର ଅଣାଯାଇଛି। ତାକୁ ପୁରା ଧୋଇକି ରଖାଯାଇଛି। ଏଠି ଆମର ପରିବା କାଟିକି ରଖାଯାଇଛି, ବୋଇତାଳୁ ଶାଗ ରାଇ କରିବା। ଆମର କଡ଼େଇ ତାତିଗଲାଣି, ସେଥିରେ ଆମେ ତେଲ ପକାଇଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଆମର ତେଲ ତାତିଗଲାଣି, ସେଥିରେ ଜିରା ପକାଇଦେବା ଆଉ କିଛି ଶୁଖିଲା ଲଙ୍କା, ତା ସହିତ ଆମେ ରସୁଣ ଛେଚିକି ପକାଇଦେବା। ତାପରେ ରସୁଣ ଭଲକି ଭାଜି ହେଇଗଲା ପରେ ଆମେ ଯେଉଁ କାଟିକି ପରିବା ରଖିଥିଲେ, ବୋଇତାଳୁ, ଆଳୁ, ଅମୃତଭଣ୍ଡା, ତାକୁ ଆମେ ପରିବାକୁ ଧୋଇକି ସେଥିରେ ପକାଇଦେବା। ପରିବା ପକାଇକି ଆମେ ତାକୁ ଭଲସେ ମିଶାଇଦେବା। ଭଲସେ ତାକୁ ମିଶାଇ ଦେଇକି ଆମେ ଦେଇ ଘୋଡ଼େଇ ଦେବା, ଯେଉଁଥିରେ ସେ ପୁରା ଭଲସେ ସିଝିଯିବ। ପରିବା ଆମର ସିଝି ଆସିଲାଣି। ତାପରେ ଆମେ ଯେଉଁ ସୋରିଷ ଆଉ ଜିରା, ରସୁଣ ବାଟିକି ରଖିଛନ୍ତି, ତାକୁ ଆମେ ପକାଇଦେବା। ପରିବା ସହିତ ସୋରିଷ ମସଲାକୁ ଆମେ ଭଲସେ ମିଶାଇଦେବା। ତାପରେ ଆମେ ଯେଉଁ ବୋଇତାଳୁ ପତ୍ରକୁ ଧୋଇକି ରଖିଥିଲେ, ତାକୁ ପୁରା ଚୁନ ଚୁନ କରିକି ଭଲସେ କାଟିବା। ତାପରେ ଆମେ ସେ ପରିବା ସହିତ ସେ ଶାଗକୁ ଆମେ ପକାଇଦେବା। ତା ସହିତ ଆମର ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର ପକାଇ ଦେଇକି ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଲେ ସେ ପୁରା ଶାଗଟା, ବୋଇତାଳୁ ଶାଗଟା ଟିକେ ଟାଣ ନା, ସିଝିଯିବ ଭଲସେ। ଭଲସେ ସିଝିଗଲା ପରେ ସେ ଟିକେ ମେଞ୍ଚା ମେଞ୍ଚା ହେବ, ଶାଗଟା ଖାଇବାକୁ ଭଲ ଲାଗିବ। ଆଉ ବୋଇତାଳୁ ଶାଗ କେତେ ଜଣଙ୍କୁ ଭଲ ଲାଗେ, କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ ବୋଇତାଳୁ ଶାଗ ଖାଇବାକୁ। ଏମିତି କରିକି ଖାଇବେ ଏବଂ ତା ଟେଷ୍ଟ ଦେଖିବେ କେତେ ବଢ଼ିଆ ଲାଗୁଛି। ଆଜି ଆମର ଲଞ୍ଚରେ ଦେଖିଲେ ବୋଇତାଳୁରେ ଦୁଇଟା ଆଇଟମ୍, ବୋଇତାଳୁ ଶାଗ ହେଲା ଆଉ ବୁଟ ଆଳୁ ବୋଇତାଳୁ ତରକାରୀ ହେଲା। ତାକୁ ଆମେ ଭଲସେ ଘାଣ୍ଟି ଘୁଣ୍ଟାକି ପୁରା ମିଶାଇଦେବା। ପରିବା ଆଉ ଶାଗ ମିଶିଗଲାଣି, ଆମର ରେଡ଼ି ହେଇଗଲା ଶାଗ। ତାପରେ ତାକୁ ଆମେ ଓହ୍ଲେଇଦେବା। ବଢ଼ିଆ ସେ ଆମର ଶାଗ ହେଇଯାଇଛି। ପୁରା ଗରମ ଗରମ ଶାଗ ଖାଇବାକୁ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା ଭାତ। ଆମର ଗରମ ଭାତ, ତା ସହିତ ବୁଟ ଆଳୁ ତରକାରୀ, ତା ସହିତ ଦେଖିଥିଲେ ଆପଣମାନେ ଗରମ ଗରମ ଶାଗ ରାଇ ହେଇଥିଲା, ତା ସହିତ ଆମର ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା।